ତ୍ୱଚାରେ ପିଗମେଣ୍ଟେସନ ଦେଖାଯାଉଛି? କ'ଣ ଆପଣମାନଙ୍କ ତ୍ୱଚାରେ ଡାର୍କ ସ୍ପଟର ସମସ୍ୟା ରହିଛି? ଆପଣମାନଙ୍କ ସ୍କିନରେ ଏଜିଂ ସାଇନ୍ ଦେଖାଯାଉଛି? ଆପଣମାନଙ୍କ ସ୍କିନ୍ ବହୁତ ହିଁ ଡଲ୍ ଦେଖାଯାଉଛି? ତେବେ ଆଜିର ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ମ୍ୟାଜିକାଲ ରେମିଡି, ଯଦି ଆପଣମାନେ ତାହାକୁ ବ୍ୟବହାର କରିବେ, ତେବେ ଆପଣମାନଙ୍କ ସ୍କିନରେ ପିଗମେଣ୍ଟେସନ କ୍ଲିୟର ହେବ, ଡାର୍କ ସ୍ପଟ୍ କ୍ଲିୟର ହେବ। ଯଦି ଆପଣମାନଙ୍କ ସ୍କିନରେ ଏଜିଂ ସାଇନ୍ ଦେଖାଯାଉଥିବ, ତାହା ମଧ୍ୟ ଠିକ୍ ହେବା ପାଇଁ ଲାଗିବ। ଯଦି ଆପଣମାନଙ୍କ ସ୍କିନ୍ର କଲର୍ ଅନଇଭେନ୍ ଦେଖାଯାଉଥିବ, ଯଦି ଆପଣମାନଙ୍କ ଫେସ୍ରେ ବହୁତ ସାରା ଡିସ୍କଲରେସନ୍ ଥିବ, ଫେସ୍ ବହୁତ ହିଁ ଡାର୍କ ଡଲ୍ ଦେଖାଯାଉଥିବ, ତାହା ମଧ୍ୟ ଠିକ୍ ହେବ ଏବଂ ତା ସହିତ ଆପଣମାନେ ପାଇବେ ହେଲ୍ଦି, ଗ୍ଲୋଇଂ ଏବଂ ରେଡିଏଣ୍ଟ। Everyone, welcome to Prink. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁ କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରେମିଡ଼ିଟି ସେୟାର କରିବି ନା, ତାହା ବହୁତ ହିଁ ଇଫେକ୍ଟିଭ ଅଟେ ଏବଂ ବହୁତ ହିଁ ପାୱାରଫୁଲ୍ ଅଟେ। ଆପଣମାନେ ତାହାକୁ ୟୁଜ୍ କରିବେ ନାହିଁ ନା, ତେବେ ବହୁତ ହିଁ ପସ୍ତେଇବେ ଫ୍ରେଣ୍ଡସ୍, ଟ୍ରଷ୍ଟ ମି। ତେଣୁ ଆପଣମାନେ ଏହି ରେମିଡ଼ିକୁ ନିହାତି ଭାବରେ ୟୁଜ୍ କରନ୍ତୁ, ଯଦି ଆପଣମାନେ ଆପଣଙ୍କ ସ୍କିନ୍କୁ ରେଡ଼ିଏଣ୍ଟ, ଫ୍ଲଲେସ୍, ଗ୍ଲୋଇଂ, ହେଲ୍ଦି ରଖିବା ପାଇଁ ଚାହୁଁଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟିକୁ ଦେଖିବାର ଅଛି, ଆଦୌ ବି ସ୍କିପ୍ କରିବାର ନାହିଁ, କାରଣ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେୟାର କରିବି, ଯାହା ଆପଣମାନଙ୍କ ସ୍କିନ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ, ତେବେ ଆପଣମାନେ ଠିକ୍ସେ ଜାଣିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବାର ଅଛି। ଟ୍ରଷ୍ଟ ମି, ଆପଣମାନଙ୍କୁ ବହୁତ ହିଁ ବେଷ୍ଟ ରେଜଲ୍ଟ ମିଳିବ। ଲେଟ୍ ନ କରି ଚାଲନ୍ତୁ ଦେଖିବା ତାହାକୁ ଆମେ କେମିତି ପ୍ରିପେୟାର କରିବା।
ତ ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ନେଇ ନେବାର ଅଛି ଏକ କ୍ଲିନ୍ ବାଉଲ୍। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ଯେଉଁ ଆମର ଫାଷ୍ଟ ଜିନିଷ, ତାହା ହେଉଛି କଫି ପାଉଡ଼ର। କଫି ଆମ ସ୍କିନ୍କୁ ଲାଇଟେନିଂ କରିଥାଏ, ବ୍ରାଇଟେନିଂ କରିଥାଏ, ସ୍କିନ୍ରେ ଦେଖାଯାଉଥିବା ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରିଥାଏ, ତା ସହିତ ସ୍କିନ୍କୁ କ୍ଲିଅର୍, ଫ୍ଲଲେସ୍ ବନାଇଥାଏ। ଦେନ୍ ଆପଣମାନଙ୍କୁ ଏଥିରେ ଏଡ଼୍ କରିବାର ଅଛି 1 ଟେବୁଲ୍ ସ୍ପୁନ୍ ମୁଗ ଡାଲିର ପାଉଡ଼ର। ଯେଉଁ ଗ୍ରୀନ୍ କଲର୍ର ମୁଗକୁ ଆମେ ରାତିରେ ପାଣିରେ ବତୁରେଇକି ଖାଇଥାଉ ଗଜା କରି, ସେହି ଗ୍ରୀନ୍ କଲର୍ର ମୁଗକୁ ଆପଣମାନଙ୍କୁ ଏଠାରେ ପାଉଡ଼ର କରି ନେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ଅରେଞ୍ଜ ପିଲ୍ ପାଉଡ଼ର, ମାନେ କମଳା ଚୋପାର ଗୁଣ୍ଡ। ଦେନ୍ ଲାଷ୍ଟରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ଦହି। ଠିକ୍ ଅଛି, ଦହିକୁ ଏଡ଼୍ କରିସାରିଲା ପରେ ଏହାକୁ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ଏଠାରେ 7ରୁ 8 ଡ୍ରପ୍ସ ରୋଜ୍ ୱାଟରକୁ ମଧ୍ୟ ଏଡ଼୍ କରିନେବାର ଅଛି। ଠିକ୍ ଅଛି, ଏହାକୁ ଏଡ଼୍ କରିସାରିଲା ପରେ ଆପଣମାନଙ୍କୁ ଏହି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ଯେମିତି ସବୁ ଜିନିଷ ଭଲ ଭାବରେ ପୁରାପୁରି ମିକ୍ସ ହୋଇଯିବ, ସେହି ହିସାବରେ ଆପଣମାନଙ୍କୁ ମିକ୍ସ କରିବାର ଅଛି। ଆପଣମାନେ ଏହି ପେଷ୍ଟକୁ ଅଧିକା ବହଳିଆ କରିବେ ନାହିଁ କି ଅଧିକା ପତଳା କରିବେ ନାହିଁ। ମୁଁ ଏଠାରେ ଯେଭଳିଆ ରଖିଛି, ଆପଣମାନଙ୍କୁ ଠିକ୍ ସେମିତି ରଖିବାର ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପେଷ୍ଟ ଏବେ ପୁରାପୁରି ରେଡ଼ି ହୋଇଗଲା। ଆପଣମାନଙ୍କୁ ଏଥିରେ କୌଣସି ବି ଜିନିଷକୁ ସ୍କିପ୍ କରିବାର ନାହିଁ, ସବୁ ଜିନିଷ ନେବାର ଅଛି। ଯଦି ଆପଣମାନଙ୍କ ଫେସ୍ରେ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଦେଖାଯାଉଥାଏ, ତେବେ ଆପଣମାନଙ୍କୁ ଏହିସବୁ ଜିନିଷ ନେବାର ଅଛି। ଦେନ୍ ଫେସ୍କୁ ପ୍ରଥମେ ଫେସ୍ ୱାଶ୍ ଦ୍ୱାରା କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ ଏହି ପେଷ୍ଟକୁ ଭଲ ଭାବରେ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବାର ଅଛି। ଠିକ୍ ଅଛି, ଏହି ପେଷ୍ଟକୁ ଆପଣମାନଙ୍କୁ ପୁରାପୁରି ଫୁଲ୍ ଫେସ୍ରେ, ନେକ୍ରେ ଆପ୍ଲାଏ କରିନେବାର ଅଛି। ଯଦି ଆପଣମାନଙ୍କର ହାତରେ କିମ୍ବା ଗୋଡ଼ରେ ବି ପିଗମେଣ୍ଟେସନ୍ ଥାଏ, ତେବେ ଆପଣମାନେ ଏହି ରେମିଡ଼ିକୁ, ଏହି ପେଷ୍ଟକୁ ସେଠାରେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ଏହାକୁ ସପ୍ତାହରେ 3ରୁ 4 ଥର ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି। ଆପଣମାନେ ଚାହିଁଲେ ଏଥିରେ 4ରୁ 5 ବୁନ୍ଦା ଲେମ୍ବୁ ରସକୁ ମଧ୍ୟ ଏଡ଼୍ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ଅଧିକା ମାତ୍ରାରେ ପିଗମେଣ୍ଟେସନ୍ ଥାଏ, ତେବେ ଏହା ବହୁତ ହିଁ ଭଲ କାମ ଦେବ। ଯେହେତୁ ଏଠାରେ ଆମେ କମଳା ଚୋପାର ଗୁଣ୍ଡକୁ ଏଡ଼୍ କରିଛୁ, ଦହିକୁ ଏଡ଼୍ କରିଛୁ, ତ ସେଥିପାଇଁ ମୁଁ ଏଠାରେ ଆଉ ଲେମ୍ବୁ ରସକୁ ଏଡ଼୍ କରିନାହିଁ। ତ ଆପଣମାନଙ୍କୁ ଫୁଲ୍ ଫେସ୍ରେ ଏହାକୁ ଆପ୍ଲାଏ କରିନେବାର ଅଛି। 30 ମିନିଟ୍ସ ପର୍ଯ୍ୟନ୍ତ ପୁରାପୁରି ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବାର ଅଛି। ଯେତେବେଳେ ଏହା ଭଲ ଭାବରେ ଡ୍ରାଏ ହୋଇଯିବ, ତାପରେ ଯାଇ ଆପଣମାନଙ୍କୁ ଫେସ୍କୁ ୱାଶ୍ କରିନେବାର ଅଛି। ତ ମୁଁ ମୋ ଫେସ୍ ଡ୍ରାଏ ହେଇସାରିଲା ପରେ ଫେସ୍କୁ ୱାଶ୍ କରି ଆସିଲି। ଆପଣମାନେ ସ୍କିନ୍ର ଚେଞ୍ଜେସ୍ ଦେଖିପାରୁଥିବେ, ଆଗଠାରୁ ସ୍କିନ୍ କେତେ କ୍ଲିଅର୍ ଦେଖାଯାଉଛି। ଏହି ପେଷ୍ଟକୁ ଆପ୍ଲାଏ କରିସାରିଲା ପରେ ଯେତେବେଳେ ବି ଆପଣମାନେ ଫେସ୍କୁ ୱାଶ୍ କରିନେବେ, ଆପଣ ନା ଏକ ସ୍କିନ୍କୁ ଯେତେବେଳେ ଟଚ୍ କରିବେ, ସ୍କିନ୍ ବହୁତ ହିଁ ସଫ୍ଟ ଲାଗିବ, କ୍ଲିଅର୍ ଲାଗିବ। ଯଦି ଆପଣମାନଙ୍କ ସ୍କିନ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ତାହା ବି ଦୂର ହେବ। ତା ସହିତ ସ୍କିନ୍ ବହୁତ ହିଁ ଗ୍ଲୋ କରିବ। ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍କୁ। ତ ଭିଡ଼ିଓକୁ ଫ୍ରେଣ୍ଡସ୍ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।
ଆପଣମାନଙ୍କୁ କହିଥିଲି, ଲାଷ୍ଟରେ ମୁଁ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବି, ଯାହା ଆପଣମାନଙ୍କ ସ୍କିନ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ସେହି ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣମାନଙ୍କ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋଇଂ ବନାଇବା ପାଇଁ ଚାହୁଁଥାନ୍ତି, ତେବେ ତ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଟଲିଷ୍ଟ ୱିକ୍ରେ 3 ଟାଇମ୍ସ ଆପଣମାନେ ନିହାତି ୟୁଜ୍ କରନ୍ତୁ। ଏବଂ ଯେତେବେଳେ ବି ଆପଣମାନେ ରାତିରେ ଶୋଇବାକୁ ଯାଉଛନ୍ତି, ଆପଣମାନଙ୍କୁ କ'ଣ କରିବାର ଅଛି? ଏଲୋଭେରା ଜେଲ୍ ଫେସ୍ରେ ଆପ୍ଲାଏ କରି ଶୋଇବାର ଅଛି। ଆଜ୍ଞା ହଁ, ଆପଣମାନଙ୍କୁ ମାର୍କେଟ ବେସ୍ ଏଲୋଭେରା ଜେଲ୍ ନେବାର ନାହିଁ, ଆପଣମାନଙ୍କୁ ପ୍ଲାଣ୍ଟ ବେସ୍ ଏଲୋଭେରା ଜେଲ୍ ନେବାର ଅଛି। ତାହାକୁ ଭଲ ଭାବରେ ଆପଣମାନଙ୍କ ଫେସ୍ରେ ମସାଜ କରିବାର ଅଛି, ଦେନ୍ ଆପଣମାନଙ୍କୁ ଶୋଇଯିବାର ଅଛି। ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କୁ ଫେସ୍କୁ ୱାଶ୍ କରି ନେବାର ଅଛି। ତାପରେ ଦେଖିବେ ଆପଣମାନେ ମ୍ୟାଜିକ୍। ସେକେଣ୍ଡ ଟିପ୍ସ ହେଉଛି, ଆପଣମାନଙ୍କୁ ସଫିସିଏଣ୍ଟ ପାଣି ପିଇବାର ଅଛି, ଆପଣମାନଙ୍କୁ ଭଲ ଡାଏଟ୍ ନେବାର ଅଛି, ଫାଷ୍ଟ ଫୁଡ୍ ଖାଇବାର ନାହିଁ, ଯାହାଦ୍ୱାରା ଆପଣମାନଙ୍କ ବଡି ଭିତରୁ ଠିକ୍ ରହିବ। ଏବଂ ବଡି ଯଦି ଭିତରୁ ଠିକ୍ ରହିବ ନା, ତେବେ ତାହା ବାହାରେ ରିଫ୍ଲେକ୍ଟ କରିଥାଏ, ଯାହା ଆପଣମାନଙ୍କ ସ୍କିନ୍ରୁ ଜଣାପଡ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.